କଣ କରିବି? କୌଣସି ବ୍ଲଡ ବ୍ୟାଙ୍କରୁ ଓ ନେଗେଟିଭ ବ୍ଲଡ ମୁଁ ଆରେଞ୍ଜ କରିପାରୁନି। ସାନମା କହିଲେ ତାର ଦେହରୁ ବହୁତ ବ୍ଲଡ ଚାଲିଗଲାଣି। କଣ କରିବି ମୁଁ? ହେ ଭଗବାନ, ଗୋଟେ ବଟଲ ବ୍ଲଡ ବି ଆରେଞ୍ଜ କରିପାରୁନି। ତାମାନେ ମୋ ତାରା କଣ? ନାଇଁ ନାଇଁ, ମୋ ଦେହରୁ ସବୁ ବ୍ଲଡ ଦେଇ ମୁଁ ତାରାକୁ ଯେମିତି ହେଲେ ବଞ୍ଚେଇବି, ଯେମିତି ହେଲେ ବଞ୍ଚେଇବି।
ମୁଁ virus, corona virus, I mean ଭୂତାଣୁ। ଏଇ, ମତେ ଯିଏ ଭଲ ପାଏ ମୁଁ ତା ପାଇଁ ପଜିଟିଭ, ଆଉ ମତେ ଯିଏ ଘୃଣା କରେ ତା ପାଇଁ ମୁଁ ନେଗେଟିଭ।
ତୋର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଏଇ, ଏମିତି କଣ କହୁଛୁ? ମୁଁ ତୋତେ ଭଲ ପାଏ ବହୁତ।
ଦେଖ, ଭଲରେ କହୁଛି, ମୋ ବାଟରୁ ଉଠେ, ମୁଁ ଯିବି।
ଯେ ପର୍ଯ୍ୟନ୍ତ ତୁ ମୋ କଥାରେ ରାଜି ନ ହେଇଛୁ, ସେତେ ଦିନ ଯାଏ ତୋ ରାସ୍ତାରେ ମୁଁ ଏମିତି ପ୍ରତିବନ୍ଧକ।
ଏ ଶୁଣ, ଭଲ ପାଇବାଟା ଗୋଟେ ଗଛର ଫଳ ନୁହେଁ ଯେ ତୁ ତାକୁ ତୋଳି ଆଣିଦବୁ ଆଉ ମୁଁ ତାକୁ ସହଜରେ ଗ୍ରହଣ କରିନେବି।
ଆରେ, କାହିଁକି ଗ୍ରହଣ କରିବୁ? କାହିଁକି ଗ୍ରହଣ କରିବୁ?
କାହିଁକି ନା?
ମୁଁ କଣ ଗୋଟେ ଭିକାରୀ?
ହଁ, ଭିକାରୀ ନୁହଁ, ତୁ ଗୋଟେ ଚରିତ୍ରହୀନ ଅମଣିଷ ପଶୁ। ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି ଯେ ହଁ।
ଏଇ! ଏତେ ସାହସ ତୋର? ତତେ ମୁଁ ଭଲ ପାଇବାର ଦି ପଦ କଥା କହିଦେଲି, ତୁ ମତେ ଧିକ୍କାର କରିବୁ, ମୋ ମୁହଁରେ ଜବାବ ଦବୁ। ଏବେ ତୋର ମୁଁ ଏମିତି ଅବସ୍ଥା କରିବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି। ମୋ ହାତ ଟିକେ ସିନ୍ଦୁର ପିନ୍ଧିବା ପାଇଁ ତୁ ମୋରି ଗୋଡ଼ ହାତ ଧରି ବିକଳ ହବୁ।
କେତେ କଦର୍ଯ୍ୟ ଚିନ୍ତାଧାରା ତୋର!
ହଁ, ଏଇ କଦର୍ଯ୍ୟ ଚିନ୍ତାଧାରା ପାଇଁ ତୁ ପରା ମତେ ବାଧ୍ୟ କରିଛୁ। ମୁଁ ତ ତୋତେ ଭଲରେ ଭଲରେ ବାହା ହେବା ପାଇଁ ଚାହୁଁଥିଲି, ହେଲେ ତୁ ଶଳା ମନା କରୁଛୁ କଣ ପାଇଁ?
ମନା କରୁଛି ଏଇଥିପାଇଁ ଯେ କାହିଁକି ନା ତୁ ଗୋଟେ ଜାରଜ। You are a bastard.
Yes, I am a bastard. Yes, I am a bastard. ଏ ସମସ୍ତ ଦି ଜଣ ନାରୀ ପୁରୁଷଙ୍କ ଖୁସିରୁ ମୁଁ ସୃଷ୍ଟି। ଆରେ, ମତେ ଜନ୍ମ କରିବା ପାଇଁ ସେମାନଙ୍କ ଦେହ ତ ସୁଖ ପାଇଲା, ଜନ୍ମ ହେଲା ପରେ ମୁଁ କାହିଁକି କଷ୍ଟ ପାଇବି ଆ?
ଆଉ ତତେ ଦୟା ଦେଖେଇ ମୁଁ କାହିଁ ଯନ୍ତ୍ରଣା ଛଟପଟ ହେବି? କହ, ଉତ୍ତର ଦେ। ଯୋଉ ନ୍ୟାୟଟା ତୁ ମୋ ପାଖରୁ ଆଶା କରୁଛୁ, ସେଇ ନ୍ୟାୟଟା ମୁଁ ତୋ ପାଖରୁ ଆଶା କରୁଛି। ଆଉ ଯୋଉ ଉତ୍ତରଟା ମୁଁ ତୋ ପାଖରୁ ଆଶା କରୁଛି, ସେଇ ଉତ୍ତରଟା ତୁ ମୋ ପାଖରୁ ଆଶା କରୁଛୁ କେମିତି? କହ, ଜବାବ ଦେ ମତେ।
ଜବାବଟା ହେଲା ଏଇଆ ଯେ ତୁ ଭାଇରସର ପ୍ରେମିକା। I love you, Arpita. You are my heart. You are my soul. Hey.
ମତେ ହାତ ଯୋଡୁଛି, ତୁ ମୋ ସାଙ୍ଗେ ଲାଗିନି, ମତେ ଛାଡ଼ିଦେ। ମୋର କାହିଁକି ତୁ ସର୍ବନାଶ କରୁଛୁ?
କିଛି ତୋର ସର୍ବନାଶ କରିବିନି। ଆଜି ଏ ଭାଇରସ ଦେଖିବ, ଆଜି ଏ ଭାଇରସ ତୋତେ ନେଗେଟ୍ କରିକି ଦେଖିବ, ତୋ ଦେହ ଭିତରେ ଏତେ ଅସୁମାରୀ ସୁନ୍ଦରତା ଆସିଲା କୋଉଠୁ? ଆଉ ତାପରେ ଭାଇରସ ଟେଷ୍ଟ କରିବ ତୋ ବଡିର ସବୁଠୁ ସୁଇଟ୍ ପାର୍ଟ।
କେମିତି? ଦେଖ, ଏମିତି କରିବା ଦ୍ୱାରା ତୁ ଗୋଟେ ଜାରଜ ସନ୍ତାନ ସୃଷ୍ଟି କରିବାକୁ ଯାଉଛୁ।
ଜାରଜ ସୃଷ୍ଟି ହବ ତ ହଉ, ଅସୁବିଧା କଣ?
ଏ ନାରୀ ମାଂସ ଲୋଭୀ ଭଡୁଆ, ରାସ୍ତା ମଝିରେ ଗୋଟେ ଝିଅକୁ ଅଟକେଇ ମର୍ଦାକି ଦେଖେଇ ଯାଉଛୁ। ଛି, ଥୁ।
କଣ କହିବା? ତୋର ଏତେ ସାହସ, ତୁ ମତେ ଧିକ୍କାର କରିବୁ? ଏବେ ଦେଖ ମୁଁ ତୋର କଣ କରୁଛି। You must be raped. ଆରେ ନା ନା, ଗୋଡ଼ ନୁହଁ, ହାତ, ଛାତି। ଆରେ, ମତେ ଟିକେ କୁଣ୍ଢେଇକି ଧର। ଏଇ, ମତେ ଟିକେ ଗରମ କର।
ନୂଆ ଖେଳୁଛି।
ଏଇ ଆରେ, କିଛି କହୁନୁ କଣ ପାଇଁ ଆ?
ପ୍ଲିଜ ମତେ ଛାଡ଼ିଦେ, ମୋର ଏମିତି ସର୍ବନାଶ କରନି ମୋ ହାତ।
ସର୍ବନାଶ କେମିତି କରନ୍ତି ଏବେଠୁ ଦେଖ। ଶୁଣ, ତତେ ଜୋର ଜବରଦସ୍ତ ଉପଭୋଗ କର ମୁଁ ଆଉ ଗୋଟେ ଜାରଜ ସନ୍ତାନ ସୃଷ୍ଟି କରିବା ପାଇଁ ଚାହେଁ କି ତତେ ଜୋର ଜବରଦସ୍ତ ଉପଭୋଗ ବି କରିବାକୁ ମୁଁ ଚାହେଁ। କାହିଁକି ନା ଜାରଜ ହେବାଟା ଯେ କେତେ କଷ୍ଟ, ସେ କଥା ମୁଁ ଜାଣିଛି। କେତେ ଯନ୍ତ୍ରଣା, ସେଇଟା ମୁଁ ବୁଝିଛି। ମୁଁ ତୋତେ ଭଲ ପାଇ, ମୁଁ ତୋତେ ବାହା ହେବା ପାଇଁ ଚାହେଁ।
20 20।
ମୋ ମନରେ କିଛି ବି ପାପ ନାହିଁ। ମତେ ବିଶ୍ୱାସ କର। ଜୋର ଜବରଦସ୍ତ ପଶୁ ଭଳି ଉପଭୋଗ କରିବାର ଲାଳସା ନା ମୋ ମନରେ ଆଗରୁ ଥିଲା।
ନା ଆଜି ଅଛି।
କମିଟି ବାଲା ଦେବେ ହୋଟେଲ, ରୁମ, ଖାଇବା ପିଇବା ତାର ସବୁ।
ତୁ ମତେ ଭଲ ପାଇବୁ, ତୋ ନିଜ ଇଚ୍ଛାରେ ତୋ ଦେହ, ମନ, ପ୍ରାଣ ସବୁ ମତେ ସମର୍ପି ଦେବୁ, ତାହେଲେ ତ ଯାଇ ମୋ ପ୍ରେମର ସାର୍ଥକତା ପାଇବ।
ଆରେ, ଏଗ୍ରିମେଣ୍ଟ ପେପର ସାଇନ୍ ହେଇଛି। ସିଏ ତାର ବର୍ଷକୁ 20 ଲକ୍ଷ ଟଙ୍କା ନବ ତାର।
I love you.
କାଲି ଆମେ କଥା ହେଇଛୁ।
Out.
ଚାଲ ମୋ ସାଙ୍ଗେ ଆସ।
Out.
ଗଞ୍ଜେଇ ପୁଡ଼ା।
Out, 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 out.
ଗଞ୍ଜେଇ।